ଆଫ୍ଟରନୁନ୍। ଆଉ ପୁରୀ ଆସିବ, ଏଠିକି ନ ଆସିବ, ଅଧୁରା ଅଧୁରା ଲାଗେ। ଆଉ ଟିକେ ମୋ ଦେହ ଭଲ ନଥିଲା ବୋଲି ଆପଣଙ୍କୁ ଲେଟ୍ରେ ଆଜି ଆସିଲି। ବହୁତ ଟିକେ ଦେହ ଖରାପ ହେଇଯାଇଛି ଏବେ। ଆଉ ମୁଁ ଯେବେ ବି ପୁରୀ ଆସେ, ପୁରୀ ଆସିକି ଯଦି ଏବେ ମେଫେୟାରରେ ଲଞ୍ଚ ନ କରିବ କି ଡିନର୍ ନ କରିବ, ଟିକେ ଇଏ ଲାଗେ। ସେଇଥିଲାଗି ଏବେ ମୁଁ ପହଞ୍ଚିଲି ଆସିକି ପୁରୀ ମେଫେୟାର। ଆପଣ ଜାଣିଥିବେ, ପୁରୀର ଦୁଇଟା ମେଫେୟାର, ଭୁବନେଶ୍ୱର ଦୁଇଟା। ଏପଟ ହେଲା ମେଫେୟାର ୱେଷ୍ଟ, ଏଇଟା ହେଲା ମେଫେୟାର ହେରିଟେଜ୍। ଆଉ ଏବେ ଯିବା ହେରିଟେଜ୍କୁ, କାରଣ ମୋର ଟିକେ କଲଚରାଲ୍ ଖାଇବା ପସନ୍ଦ। ଆଉ ଚାଲନ୍ତୁ ଯିବା ହେରିଟେଜ୍କୁ, ଲଞ୍ଚ କରିବା। ତାର ଡିଟେଲ୍ସ ଭ୍ୟୁ ଆପଣଙ୍କୁ ଦେଖେଇଦେବି। ଆଉ ଆପଣମାନେ କେମିତି ଆସିବେ, କେମିତି ବୁକିଂ କରିବେ, ସବୁ କହିଦେବି ଆପଣଙ୍କୁ। ଏଇଟା ହେଉଛି ହେରିଟେଜ୍ଟା, ସେଇଟା ବ୍ୟାକ୍ ରହିଲା ଇଏ। ଆଉ ତାଙ୍କ ପର୍ସନାଲ୍ ସି ବିଚ୍ ଅଛି। ଚାଲନ୍ତୁ ଯିବା। ୟାର ଭ୍ୟୁ ବହୁତ ସୁନ୍ଦର ଭ୍ୟୁ। ଆପଣ ମେଫେୟାରର ବ୍ରାଣ୍ଡ ଯେଉଁଠି ବି ଆପଣ ପାଇବେ, ତାର କଲଚରାଲ୍ ଜିନିଷ ଆପଣଙ୍କୁ ବହୁତ ମିଳିଯିବ। ଆଉ ମେଫେୟାର ଲାଗୁନର ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଦେଇସାରିଛି। ୟାର ସ୍ପେଶାଲ ଆସନ୍ତୁ ଯିବା, ଦେଖିବା ଆଜି କ'ଣ ଆଜି ମେନୁ ଅଛି। ଆଉ ୟାର ଆପଣଙ୍କୁ ମୁଁ ରେକମେଣ୍ଡେସନ୍ କରିବି, ଯେବେ ଆସିବେ ଆପଣ ଯଦି ନନଭେଜ୍ ନେବେ ଠିକ୍ ଅଛି, କିନ୍ତୁ ଭେଜିଟେରିଆନ୍ ଥାଳି ନେବେ, ବହୁତ ସୁନ୍ଦର। ୟାର ଖାଇବା ପ୍ରିପାରେସନ୍ ବହୁତ ଭଲ। ଆସନ୍ତୁ ଯିବା। Lobby reception. ଆଉ ଯେଉଁଠି ଆପଣ ଯିବେ ମେଫେୟାର, ଆପଣଙ୍କୁ ଫାଷ୍ଟ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ମିଳିଯିବ। ଆଉ ଏଇଟା ହେଉଛି ଇଏ ହେରିଟେଜ୍ ବି ଦେଖି, ୱେବ୍ସ ବି ଯିବା ଦେଖିବାକୁ। The food of Odisha. ମୁଁ ଟିକେ ଓଡ଼ିଶା ଫୁଡ଼୍ସକୁ ମୋତେ ଭଲ ଲାଗେ, ସେଇଥିପାଇଁ ଦ ଫୁଡ଼୍ସ ଅଫ୍ ଓଡ଼ିଶା। ଆଉ ଆମ କମ୍ପାନୀ ଡାଇରେକ୍ଟର ଆସିଥିଲେ, ଆପଣ ବିଶ୍ୱାସ କରିବେନି, ସେ ଏତେ ବାହାରକୁ ଯାଉଛନ୍ତି, ଫରେନ୍ ବି ଯାଉଛନ୍ତି, ଏଇ ଖାଇବା ସେ ମୋତେ ବହୁତ ଥର କହିଲେଣି ଯେ ତୁ ଆଜି ନେକ୍ସଟ ଟାଇମ୍ ଗଲେ ମୋତେ ଏଇଠି ଖାଇବାକୁ ଦିଅ ବୋଲି ରେକମେଣ୍ଡେସନ୍। ଆସନ୍ତୁ ଯିବା। ଆମେ ଏଇଠି ବସିଛୁ। ଦେଖନ୍ତୁ, ଏଇଟା ଆଗ ଏଇଟା ଦେଖେଇଦେବା। ଏବେ ଟିକେ ତ ବହୁତ ସମର ଅଛି, ମାନେ ଖରା ଅଛି। ଆଜି ତ ଆମର ଭେଜିଟେରିଆନ୍ ପଖାଳ, ସ୍ପେଶାଲ ତୋରାଣୀ, ଛତୁ ଭଜା, ଆଳୁ ଭର୍ତ୍ତା, ଆଳୁ ଛୁଇଁ ବେସର ଭଜା, ବଡ଼ିଚୁରା, ଶାଗ ଭଜା, ଆମ୍ବ ଚଟଣି, ଟମାଟୋ ପୋଡ଼ା।
ଏଇଟା 845 ପ୍ଲସ୍ GST ମାନେ 1000।
ହଁ, 1000। ନନ୍ ଭେଜ୍ରେ ଆସିଯାଉଛି ଆପଣଙ୍କର ସ୍ପେଶାଲ ତୋରାଣୀ, ଛତୁ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, ଭେଣ୍ଡି ଭଜା, ରୋହି ମାଛ ଚଟଣି। ଏଇଟା
ଏଇଟା ଅପସନାଲ, ଆଇଦର ଭଜା ଅଣ୍ଡା।
ଆଉ ଚିଙ୍ଗୁଡ଼ି ଭଜା, ଯୋଉଟା ଆଉ ଏଇଟା ତାର ମେନୁଟା ଆପଣ ଦେଖିଦିଅନ୍ତୁ, ଆପଣ ସ୍କ୍ରିନସଟ୍ ନେଇପାରିବେ।
ଚୁନା ମାଛ ଭଜା। ମାନେ ମଟନ ଚିକେନ ଏଥିରେ ନା। Multi-cuisine.
ଆପଣ ଏଥିରୁ ଯୋଉଟା ଆପଣଙ୍କୁ ଭଲ ଲାଗିବ ଆପଣ
ବାଲି ପ୍ରନ୍ ଅଛି 1320। ହଁ, ଠିକ୍ ଅଛି।
ମେନୁ ବହୁତ ବଡ଼ ହୋଟେଲ ତ, ତେଣୁ ମେନୁ ଟିକେ ଅବଭିୟସଲି ବଡ଼ ରହିବ। ଦେଖିବା, ଆମେ ତ ଏଇ ସାଧା, ତେଣୁ ଆମେ ସାଧା। ଆଉ ତିନିଥର ମେଫେୟାର ମୁଁ ଲଞ୍ଚ କରିଲି, ତିନିଥର ଆଉ ସାଧା ପଡ଼ୁଛି। ଏମିତି ମେନୁ ରହିବ, ଆମେ ବାଛିଦେବା ଆମର। ଯେବେ ଆପଣଙ୍କ ପାଖକୁ ଲଞ୍ଚ କରିବା ସେଇଟା ମୋର ଭେଜ୍ ପଡ଼ିଯିବ। ମାନେ ଲାଷ୍ଟ ଥ୍ରୀ ଟାଇମ୍ସ ଭେଜ୍ ଥିଲା, ଆଜି ବି ଭେଜ୍ ଅଛି।
ଦର୍ଶନ ତ ହେଇଯାଇଛି ମନ୍ଦିର।
ନାଇଁ, ମୁଁ ସୋମବାର, ଗୁରୁବାର, ଶନିବାର ଖାଏନି।
ଆଚ୍ଛା।
ଏଇଟା ଦେଖନ୍ତୁ, କମ୍ପ୍ଲିମେଣ୍ଟାରୀ ଆସିଲା ପାମ୍ପଡ଼। ଆଉ ଏଇଟା ହେଉଛି ଗୋଟେ ଦହି ତୋରାଣି, ବହୁତ ଟେଷ୍ଟି। ମୁଁ ଆଗରୁ ବହୁତ ଥର ଖାଇଛି, ଭେରି ଟେଷ୍ଟି।
ମାନେ ଭୁବନେଶ୍ୱର ମେଫେୟାର ଆଉ ପୁରୀ ମେଫେୟାର ଭିତରେ ଡିଫରେନ୍ସ ହେଲା, ଭୁବନେଶ୍ୱର ମାନେ ବିଜନେସ୍ ପର୍ପସ୍ ଆପଣ ନେବେ ଆଉ ପୁରୀଟା ହେଲା ହେରିଟେଜ୍।
ସେଠି ଆସିଲେ ଆରିଷ୍ଟୋକ୍ରାସି ଫିଲିଙ୍ଗସ୍ ଆସିବ, ଏଠି ଆସିଲେ ପ୍ଲସ୍ ହେରିଟେଜ୍ ଦୁଇଟା ଯାକ ଫିଲିଙ୍ଗସ୍ ଆସିବ।
ଆରିଷ୍ଟୋକ୍ରାସି ସହିତ ହେରିଟେଜ୍।
ସେଟା ହେଉଛି ପୁରା ବିଜନେସ୍ କ୍ଲାସ୍ ହୋଟେଲ। ଏଇଠି ଆପଣ ଛୁଟି କଟେଇ ଆସିବେ ଯଦି, ବହୁତ ଶାନ୍ତି ଲାଗିବ। ପୁରା ସି ବିଚ୍ ପାଖରେ ଯାଇକି ବସିବେ ସେଠି। ସୁପର ସେ ଉପର ଦୁଇଟା।
ଏଇଠି ଦେଖି ଦିଅନ୍ତୁ, ମୋର ଏଇଟା ଆସିଛି ପଖାଳ ଥାଳି। ଏଥିରେ ପୁରା ଦହି ତୋରାଣୀ, ଲେମ୍ବୁ ଛୁଙ୍କ ହେଇକି ପୁରା ଫୁଲ୍ ଅଛି। ଏଇଟା ଛତୁ ଭଜା, ଏଇଟା ଛୁଇଁ ଆଳୁ ଭଜା, ଏଇଟା ଶାଗ, ଏଇଟା ଟମାଟୋ ଚଟଣି, ଏଇଟା ଆମ୍ବ ଚଟଣି, ଏଇଟା ଆଳୁ ଚଟଣି, ଏଇଟା ବଡ଼ିଚୁରା, ଏଠି କାକଡ଼, କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜ ପୁରା ସବୁ ଅଛି। ବହୁତ ସୁନ୍ଦର ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା ମିଲ୍ ବହୁତ ଭଲ ଅଛି। ଟେଷ୍ଟ କରିବା କେମିତି ଲାଗୁଛି।
ଓକେ।
ଟମାଟୋ ଖଜୁରୀ।
Okay, thank you.
Uncle, ସିଏ ମସରୁମ୍ ଖାଇବେନି।
ସର୍ଭ କରିବ ସେ।
ହଁ, ସେ
ଭିଡ଼ିଓ ହବ ତ?
ଆଜ୍ଞା।
ଭିଡ଼ିଓ କରିସାରିଲା ପରେ।
ଆଜ୍ଞା।
ବାବା, ରେଡି।
ଏମିତିରେ ଖାଲି କଂସା ଗୋଟେ ଦେବେ।
ଆଉ ଗୋଟେ
ଏଇଟା ତ ମିସେସ୍ର ତାର ଆସିଲା ପଖାଳ ଥାଳି। ମାନେ ୟାକୁ ତ ମାର୍କ ନାହିଁ, ମୁଁ ଆଉ ମାର୍କ ଦଉନି।
100 to 200।
100 to 100+ mark ଦଉନି। ଆଉ ଏଇଟା ହେଉଛି ମୋର ଭେଜ୍ ଥାଳି। ଆଉ ଏଇଟା ମୋ ବଡ଼ ପୁଅର ବଟର ନାନ୍। ଆଉ ସେ ଟିକେ ହାର୍ଡ଼ ଖାଇବା ତ, ତେଣୁ ତାର ଇଏ
ଚିଲି, ଏ ଯୋଉ ମସରୁମ୍ ଦୋ ପିଆଜା।
ମସରୁମ୍ ଦୋ ପିଆଜା। ଆଉ ଏଇଟା ଡେଲିସିୟସ୍ ଥାଳି। ଆଉ ଷ୍ଟାର୍ଟ କରିବା, ଟିକେ ଟାଇମ୍ ଲାଗିବ, ଟାଇମ୍ ଟେକିଂ। ତେଣୁ ଆରମ୍ଭ କରୁଛି ଆଉ ଡେରି ନ କରିକି। Thank you. ପୁଣି ନେକ୍ସଟ କ'ଣ?
ଖାଅ।
ମୁଁ ଏଇଟା ହଉଛି ରାବିଡ଼ି taste କରୁଛି।
ଆଗ ଟେଷ୍ଟ କରି ରାବିଡ଼ି। ଆରେ ବାह!
ଆରେ ବାह!
ନମ୍ବର 1।
ନାଇଁ, ମୁଁ କହିଲି ନା, ମୁଁ ଡାଲମା ବି ଖାଏନି, ମୁଁ କିନ୍ତୁ ଡାଲମା ଖାଉଛି। ଡାଲମା ଟେଷ୍ଟ କରିକି।
ନଡ଼ିଆ।
ଆଉଟଷ୍ଟାଣ୍ଡିଂ, ବହୁତ ସୁପର ସେ ଉପର।
ଟିକେ ଛେନା ତରକାରୀ।
ଏଇଟା?
ହୁଁ।
ଏଇଟା?
ନା, ଏଇଟା।
ଏଇଟା।
ହୁଁ। ନନଭେଜ ହେଇଥିଲେ କ'ଣ ହେଇଥାନ୍ତା? ନନଭେଜରେ କିନ୍ତୁ ଚିକେନ ମଟନ ନାହିଁ ମିଳିଲେ ଥାଳିରେ, ଓନ୍ଲି ଫିସ୍।
ବହୁତ ସିଭି, ମାନେ ସୁପର ସେ ଉପର। ଶୁଣ, ତୁ ଖାଲି ଏଇଟା ଖାଇବ ବାସ୍। ମାନେ ଆଉଟ୍ ଅଫ୍ 10, 10 to 10 ତ ଦେଲେ କମିଯିବ। ମୁଁ ଏଇଟା ମୋର ଫୋର୍ଥ ଟାଇମ୍, ମାନେ ଫୋର୍ଥ ଭିଜିଟ୍। ଆଉ ଖାଇବା ଏଠି ବହୁତ ଟେଷ୍ଟି। ଆଉ ଆପଣଙ୍କର ହେରିଟେଜରେ ଆପଣ ଆସନ୍ତୁ, ମାନେ ବହୁତ ଭଲ। ଆପଣ ଓଡ଼ିଆ ଥାଳି, ବେଙ୍ଗଲୀ ଥାଳି ସବୁ ତ ଏ ପଖାଳ ବି ଦେଖିଲେ। ଆପଣ ଆସନ୍ତୁ, ଫ୍ୟାମିଲି ସାଥିରେ ଟ୍ରାଏ କରିବେ। Thank you. ଆଉ ଏଇଟା ଆମ ବିଲ୍ ହେଲା 3000।
ଅଲରେଡ଼ି ଦେଖନ୍ତୁ, ଆମେମାନେ ସୁଇମିଂ ପୁଲ୍ରେ ଅଛୁ। ଆଉ ଆମେ ଜଷ୍ଟ ହେଲେ ତାଙ୍କର ଇଏ କରୁଥିଲୁ, ଚାରିପଟେ ଯାଇକି ବୁଲୁଥିଲୁ ଦେଖିବାକୁ କ'ଣ କ'ଣ ଅଛି ଫ୍ୟାସିଲିଟି। ଯେମିତି ଆମେ ମେଫେୟାର ଲାଗୁନ୍ ଭୁବନେଶ୍ୱରର ମାନେ ରେଗୁଲାର କଷ୍ଟମର, ଏଠି ସବୁବେଳେ ଆମେ ଯାଇକି ଅଲରେଡ଼ି ଜାଣିସାରିଛୁ। ପୁରୀକୁ ଆମେ ମାତ୍ର ଦୁଇ ତିନି ଥର ଆସିଛୁ ଭିଜିଟ୍ରେ। ତ ଏଠି ଦେଖନ୍ତୁ ମାମା ଷ୍ଟାର୍ଟ
କରିବି। ଆପଣ ଯଦି ଓଡ଼ିଶାକୁ ଆସୁଛନ୍ତି ଏବଂ ପୁରୀ ଆସୁଛନ୍ତି, ତ ବେଷ୍ଟ ପ୍ଲେସ୍ ଆସିକି ଆପଣଙ୍କୁ ଫ୍ୟାମିଲି ଷ୍ଟେ କରିବାକୁ ଗୋଟେ ବେଷ୍ଟ ପ୍ଲେସ୍। କାହିଁକି ବେଷ୍ଟ ମୁଁ କହୁଛି, ଆପଣ ତ ମେଫେୟାର ଲାଗୁନରେ ବି ରହିଛନ୍ତି। ଆଉ ଇଏ ଆଉ ଦେଖନ୍ତୁ, ସି ମାନେ ସମୁଦ୍ର, ଗୋଲ୍ଡେନ୍ ବିଚ୍ର ଇଏ ଦେଖନ୍ତୁ କେତେ ପାଖରେ। ଆପଣ ତାଙ୍କ ପର୍ସନାଲ୍ ସି ବିଚ୍ ଆପଣ ୟୁଜ୍ କରିପାରିବେ। ଆସନ୍ତୁ ଯିବା, ମୁଁ ପର୍ସନାଲ୍ ସି ବିଚ୍ଟା ଦେଖେଇ ଦେଉଛି, ତାପରେ ୱେଭ୍ସକୁ ଯିବା। ମୁଁ ତ ହେରିଟେଜ୍ର ଦେଖେଇ ଦେଇଥିଲି। ଆସନ୍ତୁ ଯିବା ସେପଟେ, ଦେଖିବା ତାଙ୍କ ପର୍ସନାଲ୍ ସି ବିଚ୍ କେମିତି ଅଛି। ଆପଣ ଯେଉଁ ମେଫେୟାରକୁ ଆସନ୍ତୁ, ମେଫେୟାର ଗ୍ରୁପ୍ ଅଫ୍ ହୋଟେଲର ଯେଉଁଠି ଆପଣ ଯିବେ, ଏମିତି ଆପଣ ସବୁଠି ଆପଣ ହେରିଟେଜ୍, ହିଷ୍ଟ୍ରି ଆଉ ଆମର ଯେଉଁ ଅଛି ପରମ୍ପରା, ଯେଉଁ ପୁରୁଣା ପରମ୍ପରା ସବୁ ଇଏ କରିବେ। ଏବେ ତ ଟିକେ ସମର ଲାଗି ଲଗା ହେଇନି। ଏଗୁଡ଼ା ଦେଖନ୍ତୁ ସବୁ ପାଣି, ଆପଣ ପାଣି, ଗ୍ରିନେରୀ ଆଉ ହେରିଟେଜ୍, ବାକି ରହିଲା ଆପଣଙ୍କର ଯେତେ ପ୍ଲାଣ୍ଟ ଅଛି, ଆମର ଗଛ, ସବୁଥିର ଭରପୁର ଆନନ୍ଦ ଉଠେଇବେ। ଯଦି ଆପଣ ଭାବିବେ ନାଇଁ, ମୁଁ ଗୋଟେ ଛୁଟି କଟେଇବା ଉଦ୍ଦେଶ୍ୟରେ ଯାଉଛି, ଯଦି ଇଏ ହଁ, ନୋ ଡାଉଟ୍ ଟିକେ ଏକ୍ସପେନ୍ସିଭ୍ ଆଉ
ଆପ୍ରୋକ୍ସିମେଟଲି 15,000 per day.
କି ଏକ୍ସପେନ୍ସିଭ୍, ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍। ଆପଣ ମେଫେୟାର ଲାଗୁନ୍ ଭୁବନେଶ୍ୱରଠୁ ବି, ଏଇଟା ମୁଁ ଅନଲାଇନ୍ରେ ହିଁ, କିନ୍ତୁ ମୁଁ ୟାର କଷ୍ଟମର ନୁହେଁ, ମୁଁ ମେଫେୟାର ଲାଗୁନ୍ର କଷ୍ଟମର। ମୁଁ ତାଙ୍କ ଥ୍ରୋରେ ଆସିଛି। ଆଉ ଯେବେ ଆପଣ ଆସିବେ, ଏକ ୱେବସାଇଟ୍ରେ ଡାଇରେକ୍ଟ ଇଏ କରିପାରିବେ, ନହେଲେ ଯାତ୍ରା, ମେକ୍ ମାଇ ଟ୍ରିପ୍, ବଡ଼ ବଡ଼ ଯେଉଁ ୱେବସାଇଟ୍ ଅଛି, ଆପଣ ସବୁଥିରେ ବୁକିଂ କରିପାରିବେ। ଆଉ ତା ଫୋନ୍ ନମ୍ବର ହୁଏତ ମୁଁ ଦେଇପାରେ ଆପଣଙ୍କୁ। ଯଦି ଆପଣ ଆସିବେ, ଫୋନ୍ ନମ୍ବର ନେଇକି ସ୍କ୍ରିନସଟ୍ ନେଇଯିବେ।
ସାକ୍ ଲେଖା ହେଇଛି ଦେଖନ୍ତୁ, ଏଇଟା ହେଲା ତା ୱେଟା ବିଚ୍କୁ। ଆଉ ପୁରୀ ମେଫେୟାର, ଏ ସରି, ଭୁବନେଶ୍ୱର ମେଫେୟାର ସୁଇମିଂ ପୁଲ୍ଟା ଗୋଟେ ଅଲଗା ଷ୍ଟ୍ରକ୍ଚର ତିଆରି, ଆଉ ପୁରୀ ମେଫେୟାର ସୁଇମିଂ ପୁଲ୍ ଗୋଟେ ଅଲଗା ଷ୍ଟ୍ରକ୍ଚର ତିଆରି। ଏଇଠି ସ୍ପେଶାଲି ରିଜର୍ଟ ଫିଲିଂ ଦେବାକୁ ବେଶୀ ରିଜର୍ଟ ଲାଗିବ। କ'ଣ ପାଇଁ କି ଯେହେତୁ ସେଇଟା ବିଜନେସ୍ ରିଜର୍ଟସ୍, ଏଇଟା ଖାଲି ରିଜର୍ଟସ୍, ମାନେ ଲାଇଫ୍ ଏନ୍ଜୟମେଣ୍ଟ କରିବାକୁ ରିଜର୍ଟସ୍ ଯେଉଁଟା କହନ୍ତି। ଏଇଟା just same view point of ଭ୍ୟୁରୁ।
ଏଇଟା ଦେଖନ୍ତୁ ଆପଣ, ଆମେ ଆସିକି ପହଞ୍ଚିଥିଲେ ଯେଉଁଠି ଦେଖେଇଥିଲେ, ଏଇଟା ହେଉଛି ୱେଭ୍ସ, ଏଇଟା ହେଉଛି ହେରିଟେଜ୍। ଆପଣ ଆସିଲେ ଏଇଠି ଆପଣ
ବନ୍ଦ ଅଛି ଆକ୍ଚୁଆଲି, କି ଲେଫ୍ଟ ସାଇଡ୍ ପଟେ ବାଟ ଥିବ।
ଦୂରରୁ ଦେଖେଇବା ନା। ଆମେ ଖରାରେ ଯିବାନି ଆଉ। ହଁ, ସିକ୍ୟୁରିଟି କହିଲେ ବହୁତ ଖରା ହଉ ସାର୍, କାହିଁକି ଯିବେ? ଏଇଠି ଆସିଲେ ଆପଣ ମେଫେୟାର ପର୍ସନାଲ, ଏଇଟା ପର୍ସନାଲ ମିନ୍ସ ସେ ଅକୁପାଇ କରିକି ରଖିଛନ୍ତି ଆଉ ଆପଣଙ୍କୁ ଏନ୍ଜୟମେଣ୍ଟ ଦେବାକୁ।
ଆଉ ସକାଳେ ଜୁସ୍ ଫୁସ୍ ବି ଆପଣଙ୍କର ଏଠି ସବୁ ମିଳିବ। ଆପଣ ଯାଇକି ତାଙ୍କ ପର୍ସନାଲ ଇଏରେ ଏନ୍ଜୟ ହେରିଟେଜ୍ର ଭ୍ୟୁ ଦେଖେଇଲି। ଆସ ଯିବା ୱେଭ୍ସର, ଆଉ ୱେଭ୍ସର କିଛି ଭ୍ୟୁ ଦେଖିବା, ତାପରେ ଲଞ୍ଚ କରିବା। ଏଇଟା ହେଲା ଗୋଟେ ରୁମ୍ରେ ଦୁଇଟା ହୋଟେଲ ଦେଖିବ। ଏଠି ଆପଣଙ୍କର ବୁଫେଟ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର। ଆପଣ ବୁଫେଟ୍ ନେଲେ, ଆଲାକାର୍ଟ ନେଲେ ସେପଟୁ ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିବ ଆପଣଙ୍କୁ। ସେଟା ଲଞ୍ଚ ଆସିବେ। ବୁଫେଟ୍ ଲାଗି ସାରିଲାଣି।
ଏକ୍ସପିରିଏନ୍ସ ତ ମେଫେୟାର ହେରିଟେଜରେ ବହୁତ ଭଲ ରହିଲା। ଏକ୍ସପିରିଏନ୍ସ ତ ମେଫେୟାର ହେରିଟେଜରେ ବହୁତ ଭଲ ରହିଲା। ଖାଇବା ବି ବହୁତ ଟେଷ୍ଟି ଥିଲା। ଆଉ ପାର୍ସଲ ବି, ମସରୁମ୍ ଦୋ ପିଆଜା ପାର୍ସଲ ବି ନେଇକି ଆସିଛୁ ଆଉ ଖାଇବୁ ରାତିରେ। ଚାଲନ୍ତୁ ଯିବା। ଆପଣମାନଙ୍କୁ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ନିଶ୍ଚୟ ଦେଖିବେ। ଅପଲୋଡ଼ ହେଇଯିବ ଆଉ 2 ଡେଜ୍ 3 ଡେଜ୍ ଭିତରେ ଅପଲୋଡ଼ ହେଇଯିବ। ଆଉ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।